ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ପକ୍ଷରୁ ନୂଆ ମୋଟର ଭେହିକିଲ ଆକ୍ଟ ସମ୍ପର୍କିତ ସେମିନାର। ବଲାଙ୍ଗୀର ସ୍ଥାନୀୟ ସିଭିଲ କୋର୍ଟ ବାର ହଲଠାରେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ପକ୍ଷରୁ ନୂଆ ମୋଟର ଭେହିକିଲ ଆକ୍ଟ ଲୋକଙ୍କ ପାଇଁ ବେଶୀ ଫଳପ୍ରଦ ନା ହାନିକାରକ ଶୀର୍ଷକ ବିଷୟବସ୍ତୁ ଉପରେ ଏକ ସେମିନାର ଅନୁଷ୍ଠିତ ହୋଇଥିଲା। ଓକିଲ ସଂଘର ସଭାପତି ପ୍ରବୀଣ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସେମିନାରରେ ବଲାଙ୍ଗୀର ଜିଲ୍ଲା ଦୌରା ଜଜ୍ ଶ୍ୟାମସୁନ୍ଦର ଦାସ ମୁଖ୍ୟ ଆଲୋଚକ ଭାବରେ ଯୋଗଦେଇ ସରକାର ପ୍ରଣୟନ କରିଥିବା ନୂଆ ମୋଟର ଭେହିକିଲ ଆକ୍ଟର ଆଇନଗତ ଦିଗ ଉପରେ ତର୍ଜମା କରିବା ସହ ଏହାର ଅନୁପାଳନ ଉପରେ ସମସ୍ତଙ୍କୁ ବୁଝାଇଥିଲେ। ସମ୍ମାନିତ ବକ୍ତା ଭାବରେ ବଲାଙ୍ଗୀର ସହ ସଡ଼କ ପରିବହନ ଅଧିକାରୀ ଲୋକନାଥ ମେହେର ଯୋଗଦେଇ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ଓକିଲ ସଂଘର ସମ୍ପାଦକ ବାସୁଦେବ ରଥଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସେମିନାରରେ ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ୍ ଜୟକୃଷ୍ଣ ସାହୁ, ଅନିମେଷ ପଣ୍ଡା, ଦେବଦତ୍ତ ଯୋଶୀ, ସ୍ମିତା ମହାପାତ୍ର ଓ ଆଇନ ଛାତ୍ର ରୋଶନ ପଣ୍ଡା ଭାଗ ନେଇ ମୋଟର ଭେହିକିଲ ଆକ୍ଟର ସପକ୍ଷ ଓ ବିପକ୍ଷ ଦିଗ ଉପରେ ଆଲୋଚନା କରିଥିଲେ। ସରକାରଙ୍କ ନୂଆ ମୋଟର ଭେହିକିଲ ଆଇନ ସାଧାରଣ ଲୋକଙ୍କ ସୁବିଧା ପାଇଁ ତିଆରି ହୋଇଛି। ଜଣେ ସଚେତନ ନାଗରିକ ଭାବରେ ଏହି ସବୁ ନିୟମକୁ ଆମେ ସମସ୍ତେ ପାଳନ କରିବା ଉଚିତ ବୋଲି ଆଲୋଚନାରେ ମତ ପ୍ରକାଶ ପାଇଥିଲା। ଏହି ସେମିନାରରେ ଜିଲ୍ଲା ଓକିଲ ସଂଘର ସମସ୍ତ ସଭ୍ୟ ଏବଂ ସଭ୍ୟାମାନେ ଯୋଗ ଦେଇଥିଲେ। ଶେଷରେ ସଂଘର ସମ୍ପାଦକ ବାସୁଦେବ ରଥ ଧନ୍ୟବାଦ ଜ୍ଞାପନ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି।